କୋଦଳା ସମବାୟ ବ୍ୟାଙ୍କ ଶାଖା ଆନୁକୂଲ୍ୟରେ ସୋମବାର ମିଳିତ ଦେଇ ଗୋଷ୍ଠୀଙ୍କୁ ସ୍ୱଳ୍ପ ସୁଧରେ ଋଣ ଦିଆଯାଇଛି। ପ୍ରତି ମହିଳା ଗୋଷ୍ଠୀକୁ 1% ସୁଧହାରରେ ଏହି ଋଣ ପ୍ରଦାନ କରାଯାଇଛି। ଋଣ ଉଚିତ ସମୟରେ ପରିଶୋଧ କଲେ ପୁଣି ଥରେ ଋଣ ଦିଆଯିବା ପାଇଁ ଯୋଗ୍ୟ ହେବେ। ଏହି ଋଣ ପ୍ରଦାନ ଫଳରେ ଚଢ଼ା ସୁଧରେ ଲୋକଙ୍କଠାରୁ ଶୋଷଣ କରୁଥିବା ଆନ୍ଧ୍ର ଗ୍ରୁପଙ୍କର ନିଦ ହଜିଯାଇଥିବା ଶୁଣିବାକୁ ମିଳିଛି। ମୋଟ 9 ଗୋଟି ମିଳିତ ଦେୟ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଛି। ଏହି ଋଣ ଅର୍ଥକୁ ମହିଳାମାନେ ନିଜ ନିଜ ମଧ୍ୟରେ ବଣ୍ଟନ କରି ଚାଷ କାର୍ଯ୍ୟରେ ବିନିଯୋଗ କରିବେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଋଣ ବେଶ୍ ଉପଯୋଗୀ ହେବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଆସିକା ସମବାୟ ବ୍ୟାଙ୍କ ସମ୍ପାଦକ ମନମୋହନ ବେହେରା, ଏଜିଏମ୍ ପ୍ରଦୀପ ପାଣିଗ୍ରାହୀ, କୋଦଳା ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀକାନ୍ତ ଚରଣ ସ୍ୱାଇଁ ସମେତ ସମସ୍ତ ବ୍ୟାଙ୍କ କର୍ମଚାରୀ ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧି, ୱାର୍ଡ ସଭ୍ୟ ଓ ନାୟବ ସରପଞ୍ଚମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ବ୍ଲକ ହେଡକ୍ୱାର୍ଟରରେ ଆୟୋଜିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବା ସହ ପଞ୍ଚାୟତ ପ୍ରତିନିଧି ନିର୍ବାଚନ ସଭ୍ୟମାନଙ୍କୁ ବେଶ୍ ସହାୟକ ହେବ ବୋଲି କୁହାଯାଇଛି। Indian Society for Rural Development ନାମକ ଏନ୍ଜିଓ ସଂସ୍ଥା ପକ୍ଷରୁ ପରିଚାଳିତ ଏହି ତାଲିମ ଶିବିର ସୋମବାର ଆରମ୍ଭ ହୋଇ ବୁଧବାର ଦିନ ପର୍ଯ୍ୟନ୍ତ ଚାଲିବ। ନିର୍ବାଚିତ ୱାର୍ଡ ସଭ୍ୟମାନେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଜାଣିବା, ପଲ୍ଲୀ ସଭା, ଗ୍ରାମ ସଭାରେ କ'ଣ କ'ଣ ଭୂମିକା ରହିବ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କିପରି ଭାବେ ପ୍ରସ୍ତୁତ ହେବ, ଏ ନେଇ ପ୍ରଶିକ୍ଷଣ କରାଯିବ। ବ୍ଲକରେ ମୋଟ ଦୁଇଟି ସ୍ଥାନରେ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ସୋମବାର ଆରମ୍ଭ ହୋଇଥିବା ଏହି ଶିବିରକୁ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜୟ କୁମାର ଦୋରା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନାରାୟଣ ବେହେରାଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।